ଟି-୨୦ ବିଶ୍ୱକପ୍ ମଝିରେ ବଡ଼ କଳଙ୍କ। ଇଟାଲୀ କ୍ରିକେଟରେ ଯୌନ ନିର୍ଯାତନା ଅଭିଯୋଗ, ବରିଷ୍ଠ ଅଧିକାରୀ ନିଲମ୍ବିତ, କ୍ରିକେଟ୍ ଜଗତ ସ୍ତବ୍ଧ। ଟି-୨୦ ବିଶ୍ୱକପ୍ ମହାସମର ଚାଲିଥିବା ବେଳେ କ୍ରିକେଟ୍ ଦୁନିଆରୁ ଆସିଛି ଏକ ଲଜ୍ଜିତ କଲା ଭଳି ଘଟଣା। ଚଳିତ ଟି-୨୦ ବିଶ୍ୱକପ୍ରେ ନିଜର ଚମତ୍କାର ପ୍ରଦର୍ଶନ ମାଧ୍ୟମରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଇଟାଲୀ କ୍ରିକେଟ୍ ଦଳ ଏବେ ଏକ ବଡ଼ ବିବାଦ ଘେରରେ ଫସିଯାଇଛି। ଦଳର ଜଣେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଆସିଛି ସାଂଘାତିକ ଯୌନ ନିର୍ଯାତନା ଅଭିଯୋଗ। ଯେଉଁ ସମୟରେ ଇଟାଲୀ ନିଜର କ୍ରିକେଟ ସଫଳତା ପାଇଁ ଉତ୍ସବ ପାଳନ କରିବା କଥା, ସେହି ସମୟରେ ଏହି ଖବର ପୂରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଇଟାଲୀ କ୍ରିକେଟ ଇତିହାସରେ 2026 ଏକ ସ୍ମରଣୀୟ ବର୍ଷ ଭାବେ ଲିପିବଦ୍ଧ ହୋଇଥାନ୍ତା। ପ୍ରଥମ ଥର ପାଇଁ ଟି-୨୦ ବିଶ୍ୱକପ୍କୁ ଯୋଗ୍ୟତା ଅର୍ଜନ କରି ନେପାଳ ଭଳି ଦଳକୁ ହରାଇବା ସହ ଇଂଲଣ୍ଡ ଭଳି ବଡ଼ ଶକ୍ତିକୁ ବି କଡ଼ା ଚ୍ୟାଲେଞ୍ଜ ଦେଇଥିଲେ ଇଟାଲୀର ଖେଳାଳି। କିନ୍ତୁ ଏହି ସଫଳତାର ଖୁସି ବେଶୀ ସମୟ ରହିଲା ନାହିଁ। ଇଟାଲୀୟ କ୍ରିକେଟ ଫେଡେରେସନର ମହିଳା କ୍ରିକେଟ କୋଅର୍ଡିନେଟର ପ୍ରଭାତ ଏକନେଲି ଗୋଡ଼ାଙ୍କ ବିରୋଧରେ ମହିଳା ଦଳର ଜଣେ ଖେଳାଳି ଅସଦାଚରଣର ଅଭିଯୋଗ ଆଣିଛନ୍ତି। ରିପୋର୍ଟ ମୁତାବକ ଏହି ଘଟଣା ଗତବର୍ଷ ଘଟିଥିଲା, କିନ୍ତୁ ଏବେ ଏହାକୁ ନେଇ ତେଜିଛି କାର୍ଯ୍ୟାନୁଷ୍ଠାନ। ଅଭିଯୋଗକାରୀ ଖେଳାଳିଙ୍କ କହିବା ମୁତାବକ ତାଙ୍କୁ ଜୋର ଜବରଦସ୍ତି ଛୁଇଁବା ଏବଂ ଅଶାଳୀନ ଆଚରଣ ପ୍ରଦର୍ଶନ କରାଯାଇଥିଲା। ଏହି ଘଟଣା ପରେ ଇଟାଲୀ କ୍ରିକେଟ ବୋର୍ଡର ସଭାପତି ମାରିଆ ଲୋରେନା ହାସ୍ପାସ୍ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଅଭିଯୁକ୍ତ ପ୍ରଭାତଙ୍କୁ ତାଙ୍କର ସମସ୍ତ ପଦବୀରୁ ନିଲମ୍ବିତ କରାଯାଇଛି ଏବଂ ମାମଲାଟି ଏବେ ସଂଘୀୟ ପ୍ରସିକ୍ୟୁଟରଙ୍କ ଅଧୀନରେ ତଦନ୍ତ ଚାଲିଛି। ଅନ୍ୟପଟେ ଅଭିଯୁକ୍ତଙ୍କ ଓକିଲ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏହା ପଛରେ କିଛି ଉଦ୍ଦେଶ୍ୟମୂଳକ ଷଡ଼ଯନ୍ତ୍ର ଥାଇପାରେ। ମାତ୍ର ବିଶ୍ୱକପ୍ ସମୟରେ ମଧ୍ୟ ଅଭିଯୁକ୍ତ ପ୍ରଭାତ ଦଳ ସହିତ ଭ୍ରମଣ କରିଥିବା ନେଇ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଛି। ଇଟାଲୀ ପୁଲିସ ଗତବର୍ଷ ଏହି ମାମଲାର ପ୍ରାଥମିକ ସୂଚନା ପାଇଥିଲା, ଯାହା ଏବେ ବିଶ୍ୱସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ମଧ୍ୟ ଏହି ମାମଲା ଉପରେ କଡ଼ା ନଜର ରଖିଛି। ବଡ଼ କଥା ହେଉଛି, ଏହି ଘଟଣା କେବଳ ଇଟାଲୀ କ୍ରିକେଟ ନୁହେଁ, ବରଂ ସାରା ବିଶ୍ୱର ମହିଳା ଖେଳାଳିଙ୍କ ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ମୁହୂର୍ତ୍ତରେ ଇଟାଲୀ ନିଜର ପ୍ରଥମ ବିଶ୍ୱକପ୍ ବିଜୟ ସହିତ କ୍ରିକେଟ ମାନଚିତ୍ରରେ ଏକ ନୂଆ ପରିଚୟ ସୃଷ୍ଟି କରିଥିଲା, ଏହି କଳଙ୍କିତ ଅଧ୍ୟାୟ ତାଙ୍କ ପାଇଁ ଏକ ବଡ଼ ଝଟକା ସଦୃଶ। Bureau report, Kanak digital.